ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସାଙ୍ଗମାନେ? ସକାଲୁ ସକାଲୁ ଶୀତେ ଥରଥରୁଛ କିନି? ମୁଇଁ ଏବେକା ଯିମି ମାଛ୍ ଆନବାର୍ ଲାଗି ହୀରାକୁଦ ଡ୍ୟାମ୍‌ର। କେଡ଼େ କେଡ଼େ ମାଛ୍ ଆଜିକା ଅଛେ, ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍, କେତେ ବଢ଼େ ବଢ଼େ ମାଛ୍ ଅଛେ। ଆମକେ ଗୋଟେ 2 କେଜିଆ, 3 କେଜିଆ ମାଛ୍ ଆନବାର୍ ଅଛେ। ତ ସକାଲୁ ସକାଲୁ ମାଛ୍ ମାନେ ଜାଲ୍ ମାନକେ ପଡ଼ିଥିବା, ତ ଚାଲୁନ୍ ଦେଖାମା କେନ୍ତା ମାଛ୍, ପୁରା ଫ୍ରେଶ୍ ତାଜା ମାଛ୍। ତ ଝଣ୍ଡୁବାମ୍ ଆସଲେ ତାଙ୍କର୍ ସାଙ୍ଗେ ଯିମି। ଝଣ୍ଡୁବାମ୍ ଆସବେ, ସେ ନୁହେଁ ଆସବା ତେଲେ ଡ୍ୟୁଟି ଯାଇଥିଲେ, ତ ଆସୁଥିବେ। ତ ସାଙ୍ଗମାନେ, ଝଣ୍ଡୁବାମ୍ ଆସିଗଲେନ, ଏବେକା ଯିମି ମାଛ୍ ଆନବାର୍ ଲାଗି। ହେନେ ହେଲମେଟଟା ମୁଇଁ ଛାଡ଼ି ଆଇଛେଁ ବୋଇଲେ ତାହାକୁ ପଠେଇଛେଁ ଆନବାର୍ ଲାଗି। ଆଉ ମୁଇଁ ଏଠାନେ ଟିକେ ସୂର୍ଯ୍ୟ କିରଣ ଖାଉଛେଁ ସକାଲୁ ସକାଲୁ, ଭିଟାମିନ୍ ଡି। ତ ସାଙ୍ଗମାନେ ଦେଖ, ଝଣ୍ଡୁବାମ୍ କେନ୍ତା ହେଲମେଟ ପିନ୍ଧିକିନା ଆଉଛନ୍। ଗାଡ଼ି ନାଇଁ ଚଲନ୍, ସକାଲୁ ସକାଲୁ ଶୀତ ଲାଗୁଛେ ନା, ବୋଇଲେ ମତେ ଚଲାବାର୍ ଲାଗି କହୁଛନ୍, ବହୁତ ହୁସିଆର। ଇଏ ୟା। କାଇଁ ଯାଉଛ? ଗାଧବ କେଁ ଥଣ୍ଡା ପାଣି ଥି? ହଁ, ମାଛ ବହୁତ ଲୋକ୍ ମାରି ଆଇସନ୍, ପାସ୍ ପରେ ବନା ହେସି କେତନେଟେ ପୁରା, ଜାନିଛ ତ। ମାଛ ମାରି ଆଇସି କାଁ? ଇତି ମାଛ ମାରସନ୍ ଯେନ୍ ସେ ବାଡ଼ି ଗୁଟେ ଥି ଦେଖବ ତ ଲଗେଇକିନା। ହେଟା ଗୁଟେ ବି କେନ୍ତା ଗୁଟେ ମାରସନ୍ ମାଛ ମାନେ। ସେ ବାଡ଼ି ଥି ଯେନ୍ ଗରି କଣ୍ଟା ଲଗେଇକିନା। ଭଲ୍ ଲାଗୁଛେ ଖରା ଟିକେ ଏଠାନେ। ଏଟା ସବୁ ଡଙ୍ଗା ମାନେ ରଖିଛନ୍ ବିଚରେ, ଆସିକିନା ମାଛ ମାରିକିନା ଯିବେ। ସିଆଡ଼େ ଗୋଟେ ଡଙ୍ଗା, ଇଆଡ଼େ ଚାରିଟା ଡଙ୍ଗା ଅଛି। ଇଆଡ଼େ ବି ଡଙ୍ଗା ମାନେ ସବୁ ଭାଙ୍ଗି ଭୁଙ୍ଗା ପଡ଼ିଛେ ନା। ପୁରା ପାନି ଷ୍ଟେବଲ୍ ଅଛି କେତେ ଦୂର। ଆଉଥିବେ ମାଛ ମାନେ, ଯେତେବେଲେ କେହି ନାଇଁ ଥିଲା ଟାଇମ୍‌ରେ, ହେନ୍ତା ଜଙ୍ଗଲ ମାନକେ ତ ଚିଙ୍ଗଡ଼ି ମାନେ ରହେସନ୍ ହୋ। ଜଙ୍ଗଲ ଆନଲା ବେଲେ ପିଚକିଡ଼ି ପିଚକିଡ଼ି ଚିଙ୍ଗଡ଼ି ଖାଇବ। ତ ସାଙ୍ଗମାନେ, ମାଛ୍ ମାରି ଯାଇଛନ୍, ଆମେ ଫ୍ରେଶ୍ ଫ୍ରେଶ୍ ମାଛ୍ ନେବାର୍ ଲାଗି ଜୁଗିଛୁଁ, ମାଛ୍ ବାଲା ମାନେ ଭିତରେ ଅଛନ୍। ଆଉ ସକାଳ ଟାଇମ୍ ନା ତ ନୁହେଁ ଆସବା ତାଲି, ଆକ୍ଚୁଆଲି 3-4 ବଜେ ଯଦି ଆସବ ସନ୍ଧ୍ୟା ଟାଇମ୍‌ରେ ବୋଲେ ବହୁତଟେ ମାଛ୍ ମିଲସି, ବଟ୍ ସକାଲେ ଟିକେ ଟିକେ। ମୁଇଁ କିଏ? ସେଟା ଗୋଟେ ବଢ଼ିଆ ଟ୍ରେଣ୍ଡିଂ ରିଲ୍ସଟେ ବାହାରିଛି ନା, ତୁଇ ନାଇଁ ଜାନି ମୁଇଁ କିଏ, ଜ୍ୟାକ୍ ସ୍ପାରୋ। କେନ୍ତା ବଇଛନ୍ ଦେଖ ତ, କାଁ ହେଲା କି ପିଟଲା ତମକେ? ମନ ଦୁଃଖ କରିକିରି ବଇଛ, ଚିନ୍ତା ନାଇଁ କର, ମାଛ ଆଇବା, ମିଲବା ମାଛ ହେଲା।
Jack Sparrow.
Jack Sparrow ନାଇଁ ସେ, ଜ୍ୟାକ୍ ସ୍ପାରୋ ମାକଡ଼, ଜ୍ୟାକ୍ ସ୍ପାରୋ। କିଏ ପିଟଲା ତମକେ, ହେଁ? କିଏ ଏନ୍ତା ଏଡ଼େ ପରିସ୍ଥିତିରେ ତମକେ ଡାଲି ଦେଇଛି, କାନ୍ଦା ବୁବା କରୁଛ? ନି କାନ୍ଦ, ନି କାନ୍ଦ, ନି କାନ୍ଦ। ତାପରେ ସାଙ୍ଗମାନେ, ମୁଇଁ ଇଟା ଡଙ୍ଗା ଭିତରକେ ଯିବାର୍ ଲାଗି ଯାଇଥିନି, ବାକି ଯେଇ ନାଇଁ ପାରନି। ହେନା ବହୁତ୍ କାଦୋ ହେଇଥିଲା, ପାନି ଆଛେ କାଣା ଜାଲ ଜୁଲା ପକେଇଥିଲେ ନା, ତ ଏଠାନେ ଜଙ୍ଗଲ ମାନେ ବି ହେଇଥିଲା, ଜୋତା ମୋର୍ ଭିଜି ଯିବା ବୋଲି ନା ମୁଇଁ ଆଉ ନାଇଁ ଗନି, ଡର ବି ଲାଗଲା। ଡଙ୍ଗା ନା ଟଲମଲ ଟଲମଲ ହଉଥିଲା ବୋଇଲେ ଇମାନେ ମତେ କହିଲେ, ନାଇଁ ଯ, ପଲେଇ ଆସ, ଡଙ୍ଗା ଯଦି ଖୁଲି ଖୁଲା ଗଲା ବୋଇଲେ ଭିତରକେ ଭାସି ଯିବ, ଆସି ନାଇଁ ପାର। ବଟ୍ ଫିର୍ ବି ମୁଇଁ ଯିବାର୍ ଲାଗି ଟ୍ରାଏ କନି, ବଟ୍ ନାଇଁ ହେଇପାରଲା ବୋଇଲେ ହାତ ହଲେଇ ଦଉଛେ, ଦେଖ, ନାଇଁ ହେଇପାରେ ବୋଲିକିନା। ବଟ୍ ମୋର୍ ବହୁତ ଇଚ୍ଛା ଥିଲା ଡଙ୍ଗାରେ ଏନ୍ତା ଟିକେ ବସବାର୍ ଲାଗି, ବଟ୍ ନାଇଁ ହେଇପାରଲା। ଇଏ ତ ମତେ ଦାଢ଼ି ମେଛା କାଟବାନି, ପହଲା ଶିବ ବାବା ଲେଖେନ୍ ହେଇଛ, ପହଲା ଦାଢ଼ି ମେଛା କାଟ।
ଜଷ୍ଟ।
ଜ୍ୟାକ୍ ସ୍ପାରୋ, ମୁଇଁ ପୁରା ମେଣ୍ଟାଲ ହେନ୍ତା ବୋଲସି। ତାପରେ ଏଠାନେ ଆମେ ଦୁଇ ଜଣ ମାଛ୍‌କେ ଜୁଗିଛୁଁ କେତେବେଲେ ଆସ୍ବା ବୋଲି। ହେଡ଼କି ତି କିଏ କାନ୍ ଖୁଜାସି ବୋ ମାକଡ଼। ହେ ଭଗବାନ। ଛି, କେଡ଼େ ଖାଡ଼ି ଅଛେ ଆର୍ ସେଥିରେ କାନ୍ ଖୁଜୁଛନ୍। ଜ୍ୟାକ୍ ସ୍ପାରୋ ସମ୍ବଲପୁରୀ ଭର୍ସନ୍ ନେ ବାହାରିଛେ। ଇଟା ହଉଛେ ସେ ଜ୍ୟାକ୍ ସ୍ପାରୋ। କେଡ଼େ ଖାଟି ଧରିକରି କାନେ କୁଚି ହଉଛନ୍ ଦେଖୁଛ, କେଡ଼େ ନି କାନ୍ ଥିବା, ହାତୀ ଏଡ଼େ କାନ୍ କାଏସି ଲୋକର। ତମକେ ତ କହିଲି ମୁଇଁ ହେନେ ପରଟା ଖାଇକିନା ଆସ୍ମା ହୋ ବେଲା କେ ନାଇଁ ଚାଲ ବୋଇଲ, ଆସ୍ଲେ କେନ୍ତା ନ ଜୁଗିଥିବ ମାଛ୍ ବାଲା ମାନକେ ଜାନିଛ ତ। ଭ୍ୟାଲେଣ୍ଟାଇନ୍ ଡେ, ଫ୍ୟାଲେଣ୍ଟାଇନ୍ ଡେ ଆଜି ସବୁ ମାଛ୍ ବାଲା ମାନଙ୍କର ହେମାନକେ ୱେଟ୍ କରିଛ। ଆଜି ସାଙ୍ଗମାନେ ଭ୍ୟାଲେଣ୍ଟାଇନ୍ ଡେ, ମତେ ବାକି ୱିଶ୍ ନାଇଁ କରି ଝଣ୍ଡୁବାମ୍। ଆର୍ ମାଛ୍‌ର ଲାଗି ସକାଲୁ ସକାଲୁ କାଲ୍ ରାତିନୁ ଫୋନ୍ କରିଛନ୍ ମାଛ୍‌ର ଲାଗି, ବାକି ଭ୍ୟାଲେଣ୍ଟାଇନ୍ ଡେ କେ ଭୁଲି ଯାଇଛନ୍। କେତେ ଦୁଃଖେ ପଡ଼ିଛନ୍ ସତେ ଦେଖ ନ, କିଏ ପୁରା ମାନେ କାଣା କହେସନ୍ କି ମାଣ୍ଡୁ ବିହୀନ କେଡ଼େ ଦୁଃଖେ ପଡ଼ିଛନ୍ ଆହା। ମାଛ୍‌କେ ଜୁଗି ଜୁଗି ଟାଇମ୍ ପଲେଇ ଗଲା, କେତେବେଲେ ସେ ମାଛ୍ ବାଲା ମାନେ ଆସ୍ବେ ଆର୍ ମାଛ୍ ନେଇକରି ଆମେ ଖାଏମୁ ଯେ। ସକାଲୁ ଆସ୍ଲୁନ 6 ବଜେନୁ ମାଛ୍ ମାନକର୍ ଲୋଭେ, ଗୁଟେ ବି ମାଛ୍ ବାଲା ନାଇଁ ଆବାର୍ କି ମାଛ୍ ବି ନାଇଁ ଆବାର୍। ଟିଙ୍କଡ଼ି ଟିଙ୍କଡ଼ି ମାଛ୍ ମାନେ ହେନେ ବୁଲୁଛନ୍। ଗୁଟେ ହେଲେ ତ ଆସ ରେ ମାଛ୍ ବାଲେ। ଏଇଟା ତେଲପିଆ ହେ? ଆଉ ଛୋଟ ଛୋଟଟା ମାନେ?
ସେଟା ବି ତେଲପିଆ।
ଓହୋ।
କଣ୍ଟା ବାଜବା ଦେଖୁନ୍।
ଇ ମାଛର ଟେଷ୍ଟ କେନ୍ତା ଲାଗୁଥିବା ଯେ?
ରୁହି ନବଲ ଟିକେ ରହିଯାଅ, ଆସିବେ।
ଲାଇନରେ ଲାଗିଥିବ ବରା।
ତ ମାଛ୍ ବାଲା ମାନକେ ଜୁଗି ଜୁଗି ମୁଇଁ ଆଉ ମୋର୍ ଝଣ୍ଡୁ ବାମଙ୍କର ଅଥା ହେଇଗନୁ ବୋଲେ ପଲେଇ ଆସିନୁ ଏଇଟା ଖାଇବାର୍ ଲାଗି ଇଟଲି। ତ ଏଠାନେ ଆକ୍ଚୁଆଲି ପରଠା ଆଉ ଭଜା ମୋର୍ ଖାଇବାର୍ ଇଚ୍ଛା ଥିଲା, ବଟ୍ ସେଟା ନେଇ ଥାଇ, ତ ଇଟଲି ମୁଇଁ ଖାଇ ଦଉଛେଁ ଆଉ ଥରେ। ତ ଦେଖୁନ୍ ଇହାଦେ ଇଟଲି, ଏଇଟା ହଉଛି 20 ଟଙ୍କା ଇଟଲି, ପାଞ୍ଚଟା ଇଟଲିକେ 20 ଟଙ୍କା। ପଚରଉଛନ୍ ତମର ହଜବେଣ୍ଡ କାଣା କରସନ୍, କାଣା କରସନ୍ ବୋଲେ, ଆଜି ମୋର୍ ହଜବେଣ୍ଡ ନିଜେ କହେବେ ସେ କାଣା କରସନ୍ ଯେ। ଓ ଇଆଡ଼େ ଆସ ତ, ଇଆଡ଼େ ଆସ ନା, କହବ ଆସ, କାଣା କରସ ଯେ ଟିକେ ଆସ, ତମର ମୁହେଁ କହବ ଆସ। କାଣା କରସ ଟିକେ କୁହ। ଛି ଭଗବାନ, ଏନ୍ତା ଅଳଜ ମଣିଷ ଟିକେ। କାଣା କରସ କୁହ? କହ, କାଣା କରସ ତମେ ଯେ? ମାଛି ମାରସ କେ କି କାଣା କରସ ଯେ କହିଦିଅ ଟିକେ। କାଣା କରସ କୁହ।
ମାଛି ମାରସି।
କାହାର କାହାର ଘରେ ବେଶୀ ମାଛି ଭୁନ ଭୁନ ହଉଛନ୍ ବୋଲେ ଇମାନକେ କଣ୍ଟାକ୍ଟ କରବ, ମାଛି ମାରସନ୍ ଇମାନେ। ମାଖନ, ଏଟା ଦେଖ, ହାଇ ଟିକେ କର। ଦେଖଲ ସାଙ୍ଗମାନେ, ମାଛି ମାରସନ୍ ହେଲା, ଆଉ ନି ପଚରାବ ମତେ ତମର ହଜବେଣ୍ଡ କାଣା କରସନ୍ ବୋଲି। ଫାଇନାଲି ତାଙ୍କର ମୁହଁରୁ ଶୁନଲ, ମାଛି ମାରସନ୍ ମାନେ, ମାଛି ମରା।
ବଡ଼ ଟାଇମ୍ ଯେ ଲାଗୁଛି।
କେନ୍ଟା ବିଚରା ସାଇକେଲ ପଡ଼ିଗଲାନ।
ତାଜା ମାଛ ତ।
ପୁରା ବଞ୍ଚିଥିଲା। ତମକେ ଖାଲି କଟା ବଛା ବହୁତ ପସନ୍ଦ ଝଣ୍ଡୁ ବାମ। ହେନେ ଏକ୍ସରସାଇଜ କର।
3.5-4 କେଜି ଆର ଜିନ୍ଦାଟା ଥିତା ହେଲେ ଏଟା ଧରି ଧରି ପଲା।
ମସ୍ତ ଅଛେ ଓ ଭିଉଟା ବାକି ସାଇଡ୍ରେ ନା ସକାଲୁ ସକାଲୁ ବଢ଼ିଆ ଲାଗୁଛେ। ଭଲ ଲାଗୁଛେ ନା ଝଣ୍ଡୁ ବାମ? ଇନେ ସକାଲୁ ଇନକେ ନା ପୁରା ଚାଲି ଚୁଲା ଆସବ ନା ବଢ଼ିଆ ଲାଗ୍ବା। ଆମେ ଆସୁଥିନୁ ଆଗରୁ ଚାଲି ଚୁଲା, ଭଲ ଲାଗେ। ଏବେ ତ ନି ପାରବାର୍ ନ ମୁଇଁ, ଆଉ ବୁଢ଼ୀ ହେଇଗଲିନ। ଇମାନକେ ଦେଖ, ପୁରା ଖାଇ ଖୁଆ ଦେଇକିନା ଆସିକିନା ଇଟଲି ଖାଇକିନା ମନେ ପଡୁଛେ ଏକ୍ସରସାଇଜ କରବାର୍ ଲାଗି। ହେତେବେଲେ ଭୁକେ ଥିଲା ବେଲେ ଏକ୍ସରସାଇଜ ନାଇଁ କରୁଥାଇ, ଖାଇ ଖୁଆ ସାରିଲା କେ କେନ୍ତା ହୁସିଆର ହୁସିଆର ଲୋକଟା। ତେଲପିଆ କିଏ ଜାନେ କେନ୍ତା ଲାଗୁଥିବା ତେଲପିଆ ମାଛ। ଆସବେ ଯେ, ଇହାଦେ ବହୁତ ସାରା ମାଛ ଆସବେ, ସେ ମାଛ ଗୁଟେ ନେମା ନା। ୱାଓ, କେତେ ସୁନ୍ଦର ଭିଉ ନା, ଦେଖ ତ। ହେଟା ମୁଇଁ ନାଇଁ ଜାନି ୟାର, କେତେ ପଇସା ଦେଇଦେବା। ହେ ଥିବା କେଜି 100, 150, 120 ଏନ୍ତାରେ ଦେଇଥିବା।
ରୋହିଟା ବେଶୀ।
କେତେ ସୁନ୍ଦର ଦେଖାଯାଉଛି ନା। Wow, nice, nice, nice. କେତେ ବେଲ୍ ହେଲାନ ସାଙ୍ଗମାନେ ମାଛ୍କେ ଜୁଗିଛୁଁ, ଆସଲେ ରୋହି ମାଛ୍ ପଟେ ନେମୁ ବୋଲିକିନା ସକାଲୁ ଆଇଲିନ ମୁଇଁ। ବାକି ମାଛ୍ ଆସିଥିଲା ତେଲପିଆ ମାଛ୍ ବୋଲେ ଇ ପିଲା ନାଇଁ ଖାନ୍, ଖାଲି ରୋହି ମାଛ୍ ତାଙ୍କୁ ଦରକାର। ତ ସେଥିର୍ଲାଗି ଜୁଗିଛୁଁ, ଗୁଟେ ଯାଇଛେ ଡଙ୍ଗାଟେ, ଆସଲେ ନେଇକିନା ଯିମୁ ବୋଲି। ଆଉ ସେମାନଙ୍କର ରକମ ତ ଦେଖୁଛ, ଇଡଲି ଉଡଲା ଖାଇ ଖୁଆ ଦେଲେ ଆରୁ ଏବେକା କରୁଛନ୍ ଏକ୍ସରସାଇଜ। 4ଟା ବେଲକେ ଆସଲେ ସାଙ୍ଗମାନେ ବହୁତ ମାଛ୍ ମିଲସି। ସକାଲୁ ସକାଲୁ ଟିକେ ମାଛ୍ ନାଇଁ ମିଲବା, ଧୁନ୍ଦଲା ଦିଶଲା ନା କ୍ୟାମେରା। ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଭ୍ୟାଲେଣ୍ଟାଇନ୍ ଡେ। ଝଣ୍ଡୁ ବାମକେ ଯାଉଛେଁ, ପଚରାମି ମତେ ଆଜି କାଣା ସ୍ପେଶାଲି ଗିଫ୍ଟ କରବେ ଯେ ହେଲା। କେନ୍ତା ମୁହଁ କରିଛନ୍ ଦେଖ, ଭାଗୁଛନ୍, ଶୁନିଦେଲା କେନ୍ତା ଭାଗୁଛନ୍। ନି ମାଗେ ହୋ ପଇସା ପତର, କାହିଁ ରହୁଛ ଅଟକ। ବୁଝ ତ, ମାନେ ସାଇଡ୍ ମରା। Very good. ବଢ଼ିଆ ଏକ୍ସରସାଇଜ କରୁଛ। ଖାଇ ଖୁଆ କରି ଇଟଲି ନାଇଁ ହେ। पेट बम कहीं का। ପେଟ ବମ୍। ପିଟ ତ ପିଟ, କେନ୍ତା କରୁଥିଲ, କର ତ ଦେଖସି ଟିକେ। ସାଙ୍ଗମାନେ, ଅଫ୍ କ୍ୟାମେରା ବହୁତ ନାଟକ, ବହୁତ ରକମ। ପିଲାର କ୍ୟାମେରା ଦେଖିଲା ବେଲେ ଗାଏ ଭିରକିରି ଭାଗୁଛନ୍ ଦେଖ। ଆସ, ଆସ। ବଢ଼ିଆ ଭିଉ ଆସୁଛି କା? ଆଜି ଆନମା ଯେ, ଆଜିକା ଯିମା ସମ୍ବଲପୁର ଟିକେ। ଦାଢ଼ି ମେ ଆଜି କାଟବ ହେଲା। କେତେବେଲେ ତ ୱେଟ୍ କରିକିନା ପୁରା। ଯେ ହେଲେ ବି ୱେଟ୍ କରି କରି ବିରକ୍ତ ହେବା।
ଧୀରେ ସେ ଖୋଲିବି।
ଦେଇଛେଁ ପଇସା ହେଲା, ଆମେ ପଇସା ନାଇଁ ଖାଇ କାହାର କାଣା ପିଟମି ଇଏ ନାଇଁ ଜାନବାର୍। ଦେଇଛେଁ। କାଣା ହସୁଛ? ଦେଇଛେଁ ପଇସା, ସତେ ଦେଇଛେଁ। ହାଲିଆ ଖାଉଛେ ବହୁତ କାଁ ମାଖନ ତୁନ ମତେ। କାଇଛି ଗୋଟେ ସାଉଣ୍ଡ ତ ହଉଛି ନା? ଫାଇନାଲି 2-3 ଘଣ୍ଟା ୱେଟ୍ କଲା ପରେ ମାଛ୍ ଆସିଯାଉଛେ ସାଙ୍ଗମାନେ, ଘୁଁ ଘୁଁ କରୁଛେ। ତ କହେସନ୍ ନା, सबर का फल मीठा होता है, ଆଉ ବହୁତ ମିଠା ହେଇଗଲା। ତ ଚାଲୁନ୍ କାଁ କାଁ ମାଛ୍ ଆଉଛେ ଦେଖମା। ରୋହି, ରୁହା, ସେ କାଣା ତେଲପିଆ, ମିରିକାଲି, ଭାକୁର, କାଣା କାଣା ଜାଣା ବି ଥିବା ସେ ମାଛ୍ ଗୁଟେ ନେଇକରି ଭାଗମୁ ବୁଆ। କେତେ ଘଣ୍ଟା ହେଇଗଲା।
ହଁ, ଏନେ ବଡ଼ ବଡ଼ ମାଛ ଥିବା, ଆନିଛନ୍ ଇହାଦେ। ହଁ, ଆଇଗଲା ମାଛ, ଯେନ୍ ମାଛ ହଉ ଗୁଟେ ଧର୍ମା ଆର୍ ଭାଗମା। ମାଛ ନେମା ତ?
କଙ୍କଡ଼ା ନି ହେଇଛି।
କାଣା କହିଲ? ଆଉଥରେ କହ ତ। କଙ୍କଡ଼ା। ଆସ, ଆସ, ଆମେ ବହୁତ ଇନ୍ତଜାର କରୁଛୁ ତମର, ଆସ। आइए, आपका इंतजार था।
ସବୁ ପଡ଼ିଯାଉଛି।
ଫାଇନାଲି ପଲେଇ ଆସଲା ମାଛ। ବଞ୍ଚିଛନ୍ ହୋ, ପୁଟ ପୁଟ କରୁଛନ୍। ଏଇ ଦେଖ, ଆଁ କରୁଛେ। ତ ଏବେକା ଆସିଗଲା ମାଛ, 2 କେଜିଆ ମାଛଟେ ନେମା, ପଲାମା ରୋହିର। ଏଇଟା ସବୁ ରୋହି ନା?
5 ପାଉ। ତୁମର 2 କେଜି?
ହଁ। 2 କେଜି ଆଉ ଘର ଲାଗି ମଟନ୍ ନେମା ତ?
हाँ, 2 केजी।
କେତେ ଟଙ୍କାଟା?
इसका हो गया 320 रुपया। बोला, नहीं तो 400।
ତମର ପାସ୍ ମୁଇଁ ବନାସି ନା ଭାଇ ମାଛର, ହେଥିଲାଗି କହୁଛେ ଅଫିସରେ ମାଛ ପାସ୍।
ଏ ଭୁଲା ଦେ ମତେ।
ତାପରେ ଏଟା ମଟନ୍ ବି ନେଇକିନା ଯାଉଛୁ ଆଜି। ହଁ, ଗାଡ଼େ। ଜଲ୍ଦି କିନା ଯା, ଜଲ୍ଦି କିନା ରାନ୍ଧବା, ମୁଇଁ ଗଲେ ଖାଇମି। ଏଟା ମାଛ ଧରିଛ, ମୁଇଁ ନ। ତ ସାଙ୍ଗମାନେ, ମାଛ ଆଉ ମଟନ୍ ଦୁଇଟା କିଣି ପକାନୁ। ମାଛଟା ଆଉ ଜଣକେ ଦେବାର ଅଛେ, ଆଉ ମଟନ୍ଟା ଆମର୍ ଘରେ ରାନ୍ଧମୁ ଆଜିକା। କାଲି ରାତନୁ ଏକା ମୁଇଁ କହୁଥିଲି ମଟନ୍ ଖାଇମି ବୋଲି, ମୋତେ ମଟନ୍ ଖାଇବାର ବହୁତ ଇଚ୍ଛା ହଉଥିଲା, ମାନେ କ୍ରେଭିଂ ହଉଥିଲା, ବହୁତ ଇଚ୍ଛା। ତ ହେଟା ଆମେ କହିଲି ଚାଲୁନ୍ ମଟନ୍ ଆଣିଯିମା ବୋଲି। ତ ଗୁଟେ ଜାଗାକେ ଯାଇଥିନୁ, ସେନେ ମଟନ୍ ନେଇ ମିଲଲା। ତ ଭାବଲୁ ଚାଲ ଆର୍ ଗୁଟେ ଜାଗାକେ ଯିମା, ସେନେ ମିଲବା କି ନି ବୋଲିକିନା। ଆଉ ଶୁକ୍ରବାର ଦିନ ବି ନା ତ କମ୍ କାଟସନ୍, ସଣ୍ଡେ ଦିନ ଟିକେ ବେଶୀ କାଟସନ୍। ଦେଖବ, ମାନେ ଡେ ମାନକେ ସବୁ ସେଟିଂ କରାହେଇଛେ ଯେ ଶୁକ୍ରବାର ଦିନ ମାଛ ଖାଇବା, ମଙ୍ଗଳବାର ଦିନ ଅଣ୍ଡା, ବୁଧବାର ଦିନ ଚିକେନ୍ ଆରୁ ରବିବାର ଦିନ ମଟନ୍। ତ ଆଜି ଶୁକ୍ରବାର ଥିଲା, ମାଛର ବେଶୀ ମାର୍କେଟ ଚାଲିଥିଲା। ମୁଇଁ ଭାବୁଥିଲି ମଟନ୍ ନାଇଁ ମିଲେ ବୋଧେ ବୋଲିକିନା, ନାଇଁ ମିଲଲା ବୋଲେ ମାଛ ଖାଇଦେମା ଆମେ ବି ବୋଲି ଆମେ ଡିସାଇଡ଼୍ କରିଥିଲୁ। ବାକି ଫାଇନାଲି ମଟନ୍ ମିଲିଗଲା। ଆଉ ମୋତେ ମାନେ ମଟନ୍ର କ୍ରେଭିଂ, ମାନେ ବହୁତ ଇଚ୍ଛା ଲାଗୁଥିଲା ମଟନ୍। ତ ଫାଇନାଲି ମଟନ୍ ମିଲିଗଲା। ଆଜିକା ଜଲ୍ଦି ଜଲ୍ଦି ଛୁଟି ଗଲେ ଖାଲି ମଟନ୍ ଖାଇମି ଆଉ ଶୁଇମି। ଠିକ୍ ଅଛେ ସାଙ୍ଗମାନେ, ଡ୍ୟୁଟିରୁ ଆସନି, ଖାନା ପିନା ବି ସରିଗଲା, ବହୁତ ଜୋର ଭୋକ ଲାଗୁଥିଲା, ଖାଇ ଖୁଆକିନା ଏବେ ଟିକେ ରେଷ୍ଟ କରମି। ଆଉ ଆଜିର ବ୍ଲଗ୍କେ ଆମେ ଏଇନେ ଖତମ କର୍ମା, କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ ମଜେଦାର ବ୍ଲଗ୍ରେ। ତ ଆଜି ରହୁଛେ, ଜୁହାର, ଜୟ ମା ସମଲେଇ।